Welcome back students. ଆଜି ଆମେ ଏନ୍ଏମ୍ଏସ୍ର ଫାର୍ଷ୍ଟ କ୍ଲାସ୍ ପଢ଼ିବା। ସଂଖ୍ୟାକ୍ରମକୁ ଭିତ୍ତି କରିକି 10ଟାରୁ 12ଟା କ୍ୱେଶ୍ଚିନ୍ସ କରିବା। ସଂଖ୍ୟାକ୍ରମ କେମିତି, ସଂଖ୍ୟାକ୍ରମକୁ ସଲ୍ଭ କରିବା, ସେଇଟା ପଢ଼ିବା। ଷ୍ଟୁଡେଣ୍ଟ, ଗୋଟେ ଭଲ ଟ୍ରିକ୍ସ ଦେବି। ସେଇ ଟ୍ରିକ୍ସ ଅନୁସାରେ ବହୁତ ସାରା କ୍ୱେଶ୍ଚିନ୍ସ କରିହେବ। ଯେତେ ବି କ୍ୱେଶ୍ଚିନ୍ସ ଆସିବ, ସେଇ ଟ୍ରିକ୍କୁ ଆପଣେଇକି ସବୁ କ୍ୱେଶ୍ଚିନ୍ସ ଆଟେଣ୍ଡ କରିପାରିବେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍, 1 20 99 80 63 48 dash। ତ ଏଇ ସଂଖ୍ୟାକ୍ରମରେ ନେକ୍ସଟ ୱାର୍ଡ଼ଟା କ'ଣ ଆସିବ, ନେକ୍ସଟ ସଂଖ୍ୟାଟା କ'ଣ ଆସିବ, ସେଇଟାକୁ ଖୋଜିବା। ପ୍ରଥମେ ଏଇଠୁ ଏଇଠିକି ଦେଖିବା କେତେ ଅଛି ଚେଞ୍ଜେସ୍। ଏଇଠୁ ଅଛି 21। ଏଇଠୁ କେମିତି ଡିଷ୍ଟାନ୍ସଟା ଖୋଜିବା? 99ରୁ 120କୁ ଯିବା। 99ରୁ 100କୁ ଯିବା ପ୍ରଥମେ 1 ଦରକାର। ସେଇଠୁ 120କୁ ଯିବାକୁ ଆଉ 20 ଦରକାର। 20 ମିଶାଣ 1 21। ଏଇଠୁ ଏମିତି ଏଠିକି ଚେକ୍ କରିବା। ଏଇଟା ତ ଆରାମସେ ଜଣା ପଡ଼ିଯାଉଛି 19। ଏଇଠୁ ଏମିତି କେମିତି ଚେକ୍ କରିବା? 7 ମିଶାଇଲେ 70, 7 ମିଶାଇଲେ 70, 70ରୁ 80 ଆଉ 10, 10 ମିଶାଣ 7 17। ଏମିତି ଆରାମସେ ଚେକ୍ କରିବେ। 48ରୁ 63 ଯିବ। 48ରୁ ପ୍ରଥମେ 2 ମିଶାଇଲେ 50, 2 ମିଶାଇଲେ 50, ତାପରେ ଆଉ ମିଶାଇଲେ 13, 13 ମିଶାଣ 2 15। ଓକେ, ଏଇଭଳି ଆକାରରେ ଚେକ୍ କରିବେ। ଏଇପଟୁ କାଉଣ୍ଟିଂ କରିଗଲେ ହେଇଯିବ। ତ ଅବଭିୟସଲି ସିରିଜଟା ଦେଖନ୍ତୁ, 2 ବଢ଼ି ବଢ଼ି ଆସୁଛି, 2 କମି କମି, 21ରୁ 19, 19ରୁ 17, 17ରୁ 15, ଅଟୋମେଟିକାଲି ଏଠୁ 13 ହିଁ ଆସିବ। 13 କମେଇଲେ କେତେ ହେଉଛି? 48ରୁ 13 ଫେଡ଼ିବା, 48ରୁ 13 ଫେଡ଼ିବା, ଯେତିକି ହେବ 35 ଆସୁଛି ଆପଣଙ୍କର answer. 35 will be the right answer. Next question ଦେଖିବା। ଏଇ ଟ୍ରିକ୍ ଅନୁସାରେ ଯଦି ଚେକ୍ କରି କରି ଯିବେ, ତାହେଲେ ଆରାମସେ ଠିକ୍ ଆସିବ। କ'ଣ କରନ୍ତି ପିଲାମାନେ ଦେଖନ୍ତି, ଏଇଠୁ 15 କମିଛି, ଏଇଠୁ 13 କମିବ, ତ ଡାଇରେକ୍ଟ ଆନ୍ସର୍ 13 ହିଁ ମାରିଦେଇକି ଆସନ୍ତି। 13 କରିବନି, 13 କମେଇକି ହିଁ ଦେବାକୁ କହୁଛି ସିଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 1 1 4 8 9 27, 1 1 4 8 9 27 16, 16 ପରେ ଅଛି ଡ୍ୟାସ୍। ଓକେ, ଏଇ କ୍ରମରେ ଦେଖିବା ଯଦି, ଏଇ ପ୍ରଥମ ସଂଖ୍ୟାକୁ ଥାର୍ଡ଼ ସଂଖ୍ୟା ସହିତ ଚେକ୍ କର। ସବୁବେଳେ ଏମିତି କ୍ରମିକ ସଂଖ୍ୟା ଆକାରରେ ଦେଇଥିବ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। ତଥାପି ସେକେଣ୍ଡକୁ ଚେକ୍ କରିବା। ସେକେଣ୍ଡରୁ ଥାର୍ଡ଼ରୁ ଫାଇଭ୍ ଫିଫ୍ଥକୁ ଯିବା, ଫିଫ୍ଥରୁ ସେଭେନ୍ଥକୁ ଯାଉଛେ। ସେମିତି ୱାନ୍ରୁ ଟୁରୁ ଫୋର୍ଥ, ଫୋର୍ଥକୁ ଯାଅ, ଫୋର୍ଥରୁ ଫିଫ୍ଥକୁ ଯାଅ, ଚେକ୍ କର। ଏଇଠୁ ଏଠି କେତେ ଆସୁଛି? ୱାନ୍ର ସ୍କୋୟାର, ଏଇଟା ଆସୁଛି ଟୁର ସ୍କୋୟାର, ଏଇଟା ଆସୁଛି ଥ୍ରୀର ସ୍କୋୟାର, ଏଇଟା ଆସୁଛି ଫୋର୍ର ସ୍କୋୟାର। କେଉଁଟା କେଉଁଟା ମୁଁ ଦେଲି? ଏଇଟା ୱାନ୍ର ସ୍କୋୟାର, ଏଇଟା ଟୁର ସ୍କୋୟାର, ଏଇଟା ଥ୍ରୀର ସ୍କୋୟାର, ଏଇଟା ଫୋର୍ର ସ୍କୋୟାର। ବଟ୍ କ'ଣ ଦେଉଛି? ଏଇଟାକୁ ଯଦି ଚେକ୍ କରିବା, କ'ଣ କ'ଣ ଆସୁଛି ଏଇ ତିନିଟାକୁ? ୱାନ୍ର କ୍ୟୁବ୍, ଟୁର କ୍ୟୁବ୍, ଥ୍ରୀର କ୍ୟୁବ୍, ଏଇଟା ଅବଭିୟସଲି ଆସିବ ଫୋର୍ର cube, that is 64। 64, ଫୋର୍ର cube କେତେ ଆସେ? 64। ଫୋର୍ର କ୍ୟୁବ୍ ମାନେ 4 into 4 into 4, 4 ଚଉ 64, 16, 16 ଚଉ 64। ଏଇଟା ହେବ ଆନ୍ସର୍। ଓକେ, ସବୁ କେସେସ୍ରେ ଏମିତି ନାହିଁ କି ଖାଲି ସିରିଜ୍ରେ ବଢ଼ି ବଢ଼ି ଯିବ କି ସିରିଜ୍ରେ କମି କମି ଯିବ। ଫାଷ୍ଟରୁ ଆମେ କ'ଣ ଜାଣିଲେ? କିଛି ବଢ଼ିବ କିମ୍ବା କିଛି କମିବ। ଫାଷ୍ଟ ଷ୍ଟେପ୍ରେ କ'ଣ ଆମେ ଶିଖୁଛେ? ଫାଷ୍ଟ କ୍ୱେଶ୍ଚିନ୍ରେ କିଛି ବଢ଼ିବ କିମ୍ବା କମିବ। ସେକେଣ୍ଡରେ ଟ୍ରିକ୍ସ କ'ଣ ଶିଖିଲେ? ସ୍କୋୟାର ଆସିବ ନହେଲେ କ୍ୟୁବ୍ ଆସିବ, ସ୍କୋୟାର ଆସିବ ନହେଲେ କ୍ୟୁବ୍ ଆସିବ। ସେମିତି ଥାର୍ଡ଼ ଟ୍ରିକ୍ସ କିଛି ଶିଖିବା। ଥାର୍ଡ଼ କ୍ୱେଶ୍ଚିନ୍କୁ ଯିବା। ଥାର୍ଡ଼ କ୍ୱେଶ୍ଚିନ୍ ଅଛି 198, 194, 185, 169। ଏଇ କ୍ୱେଶ୍ଚିନ୍ରେ କ'ଣ କରିବା? ନେକ୍ସଟ କ'ଣ ଆସିବ ଚେକ୍ କରିଦେବା। ଦେଖନ୍ତୁ, 4 କମିଛି, ତାପରେ କମିଛି କେତେ? ଏଇଠୁ ଏଇଠି କେତେ କମିଛି କେମିତି ଜାଣିବା? ଏଇଠୁ ଏଇଠିକି କାଉଣ୍ଟ କରିବା। 85ରୁ 90 5 ଦରକାର, 90ରୁ 4 ଆଉ 4 9 ଦରକାର। ଜାଣିକି ଏଇଠି 9 ହିଁ ବଢ଼େଇଛି, ଏଇଠୁ 9 କମିଛି। ଏଠୁ ଏଠିକି କେମିତି ଯିବା? 1 ମିଶାଇଲେ 70, 70ରୁ 85 ହେଉଛି ଆଉ 15, ୟାନି କି 16 କମିଲା। ଦେଖ, 4ଟା ଆମର କ'ଣ? 2ର ସ୍କୋୟାର। 9ଟା କ'ଣ? 3ର ସ୍କୋୟାର। 16 କ'ଣ? 4ର ସ୍କୋୟାର। ଅବଭିୟସଲି 2ର ସ୍କୋୟାର, 3ର ସ୍କୋୟାର, 4ର ସ୍କୋୟାର। ତ ଏଠି 5ର ସ୍କୋୟାରର ଚେଞ୍ଜେସ୍ ଆସିବ। ଏଇ ସଂଖ୍ୟାରୁ 5ର ସ୍କୋୟାର କେତେ? 25। 25 କମ୍ ଆସିବା। ଦେଖନ୍ତୁ, ଏଠି କମିଛି, ଏଠି କମିଛି, ଏଠି କମିଛି, ଏଠି ବି କମିବ। କେତେ କମିବ ନା 25 କମିବ। ଏଠୁ 25 କମେଇବା, 169ରୁ 25 ଫେଡ଼ିଦେବା। 9ରୁ 5 ଗଲେ 4, 16ରୁ 2 ଗଲେ 4। ଆମର କେତେ ଆସିଗଲା? 100, 6ରୁ 2 ଗଲେ 4, 1, 144 ଆସିବ ଆମର ଆନ୍ସର୍। ଏଇଭଳି ଷ୍ଟେପ୍ସରେ ଚେକ୍ କରିବ। କେବେ 25 ଆନ୍ସର୍ ଲେଖିବନି, 25 କମେଇକି ହିଁ ଆନ୍ସର୍ ଲେଖିବ। ଓକେ, ଏଇଟାରେ ବି ଆମେ ଜାଣିଲେ ସ୍କୋୟାର ଆଉ କ୍ୟୁବ୍ର ସିରିଜ୍ ଆସୁଛି, ସ୍କୋୟାର ଆଉ ସିରିଜ୍ କ୍ୟୁବ୍ର ସିରିଜ୍ ଆସୁଛି। ବେଳେବେଳେ ଆପଣଙ୍କୁ ଡାଇରେକ୍ଟ ଦେଇଦେଉଛି ସ୍କୋୟାର ଆଉ କ୍ୟୁବ୍ ଲେଖିବାକୁ, ବେଳେବେଳେ ସ୍କୋୟାର ଆଉ କ୍ୟୁବ୍ ଦ୍ୱାରା ମାଇନସ୍ କରିକି କହୁଛି। ଟିକେ ପ୍ରାକ୍ଟିସ୍ କରିବା ଦ୍ୱାରା ଏସବୁ ହେଇଯିବ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ ଅଛି 2 2 15 4 12 6 7, କ୍ୱେଶ୍ଚିନ୍, କ୍ୱେଶ୍ଚିନ୍, ୟାନି କି ଦୁଇଟା କ୍ୱେଶ୍ଚିନ୍, ପ୍ରଶ୍ନ ପଚାରିଛି। 2 15 4 12 6 7, question and question. Okay, ଏଇଠୁ ଏଠିକି ଦେଖନ୍ତୁ, ଚେକ୍ କରନ୍ତୁ, ଏଇ ୱାର୍ଡ଼ ଗୁଡ଼ାକୁ ଚେକ୍ କରନ୍ତୁ, କ'ଣ ଆସିବ ଆପଣମାନେ ଅନୁମାନ କରିପାରିବେ। 2 ପରେ 4 ଆସିଛି, 4 ପରେ 6 ଆସିଛି, 6 ପରେ ଏଇଟା ଅଟୋମେଟିକାଲି 8 ଆସିବ। କ'ଣ କହିଲି? 2 ପରେ 4 ଆସୁଛି, ତାପରେ 6 ଆସୁଛି, ତାପରେ 8 ଆସିବ। ଏଠି 2 ବଢ଼ିଛି, ଏଠି ବି 2 ବଢ଼ିଛି, ଏଠି 2 ବଢ଼ିବ। 6ରୁ 2 ବଢ଼ିଲେ 8। ତ ଆଉ ଗୋଟେ ବି କ୍ୱେଶ୍ଚିନ୍ ପଚାରିଛି, ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିଛି, ତାକୁ ଚେକ୍ କରିଦିଅ। 15ରୁ 12କୁ ଯାଇଛି, କେତେ କମିଛି? 3। 3, 12ରୁ 7କୁ ଯାଇଛି, କେତେ କମିଛି? 5। ତ ଏଇଠି କେତେ କମିବ? ଅଟୋମେଟିକାଲି 3 କମିଛି, 5 କମିଛି, 7 କମିବ। 7ରୁ 7 ଗଲେ କେତେ ଆସିବ? 0। ତ ଏଠି କେସ୍ କେତେ ଆସିଲା? 8। ଏଠି ଆମର ଆସିଛି 8, ଏଠି ଆସିଲା 0। କୋଅର୍ଡ଼ିନେଟ୍ ଯୋଡ଼ା କ'ଣ କ'ଣ ଆସିଲା? 8 ଆଉ 0 will be the right answer. 8 ଆଉ 0। ଏଇଭଳି ଅନୁସାରେ ଚେକ୍ କରିବ। ଆପଣମାନଙ୍କୁ ଏତେ ସ୍ପେସ୍ ଦେବନି ଏକ୍ଜାମ୍ ହଲ୍ରେ, ବଟ୍ ଆପଣମାନେ ଚେଷ୍ଟା କରିବେ କି ସେଇ ଅଳ୍ପ ଜାଗାରେ କମ୍ କମ୍ କରିକି ଆନ୍ସର୍ କରିବାକୁ। ମୁଁ ଏଠି ଜାଗା ନେଉଛି ଆପଣମାନଙ୍କୁ କେବଳ ବୁଝେଇବାକୁ, କନସେପ୍ଟ କ୍ଲିଅର୍ ହେଲେ ତାକି ଆପଣମାନେ କରିପାରିବେ। ଏଠି କେମିତି ହେଉଛି? ଗୋଟେ ଛାଡ଼ିକି ଗୋଟେ ହେଉଛି, ଗୋଟେ ଛାଡ଼ିକି ଗୋଟେ। ଏଇଟା ବି ଗୋଟେ କନସେପ୍ଟ, ଏଇଟାକୁ ବୁଝିକି ମନେ ରଖିବ। ଗୋଟେ ନୋଟ୍ ବନେଇ ଦିଅନ୍ତୁ କି କେଉଁ କେଉଁ ଷ୍ଟାଇଲରେ ଆମେ କ୍ୱେଶ୍ଚିନ୍ କରୁଛେ, ତାକି ଆମର ରିମେମ୍ବର ହେବ। ଯେତେବେଳେ ବି ଯଦି ଆମକୁ କିଛି କ୍ୱେଶ୍ଚିନ୍ ଆଉ ନୂଆ ମିଳୁନି, ଏଇ କ୍ୱେଶ୍ଚିନ୍କୁ ରିଆଟେଣ୍ଡ କର, ବାସ୍ ପ୍ୟାଟର୍ନକୁ ମନେ ରଖ, କେଉଁ ପ୍ୟାଟର୍ନରେ କ୍ୱେଶ୍ଚିନ୍ ଆସୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆସୁଛି ଆମର 151, 150, 142, 115, ତାପରେ ଆସିଛି କ୍ୱେଶ୍ଚିନ୍ ମାର୍କ। ତ ଏଇଠୁ ଏଇଠି କେତେ କମିଛି? 1 କମିଛି। ଏଇଠୁ ଏଇଠି କେତେ କମିଛି? 42ରୁ 50 ହେଉଛି 8। ଏଇଠୁ ଏଇଠି କେତେ କମିଛି? 8 ପ୍ଲସ୍ 15, 8 ପ୍ଲସ୍ 15, ସରି, ଏଇଠୁ କେତେ ବଢ଼ିଛି? ଏଇଟା ବଢ଼ିଛି କେତେ ଚେକ୍ କରିବା। 20, 5 ହେଉଛି ମିଶେଇଲେ 20, ତାପରେ 22, 27 ବଢ଼ିଛି ଏଇଠି। ତ ଏଇଠି ଚେକ୍ କରିଦିଅ ଗାଇଜ୍, 1ର କ୍ୟୁବ୍, 2ର କ୍ୟୁବ୍, 3ର କ୍ୟୁବ୍, ଦେନ୍ ଆସିବ 4ର କ୍ୟୁବ୍। ମାନେ ଏଇଠି 4ର କ୍ୟୁବ୍ ବଢ଼ିବ, 64 ବଢ଼ିବ। 64 ବଢ଼ିଲେ କେତେ ହେଉଛି? 115ରେ 64 ବଢ଼ିଲେ, ସରି, 115ରୁ 64 କମିଲେ କେତେ ଆସୁଛି? 5ରୁ 4 ଗଲେ 1, 11ରୁ 6 ଗଲେ, 11ରୁ 6 ଗଲେ 5, 51 ଆସିବ ରାଇଟ୍ ଆନ୍ସର୍। ଏହାର ଆନ୍ସର୍ ଆସିବ 51। କେମିତି ହେଲା? ଫାଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ବହୁତ କନଫିଡେଣ୍ଟ ହେବାକୁ ପଡ଼ିବ କି 1, 8, 27, 64 କ୍ୟୁଜ୍ ଗୁଡ଼ା ଘୋଷିବାକୁ ପଡ଼ିବ, ସ୍କୋୟାର ଘୋଷିବାକୁ ପଡ଼ିବ। 1ରୁ 25 ଯାଏଁ ସ୍କୋୟାର ଘୋଷିବାକୁ ପଡ଼ିବ, 1ରୁ 15, 16 ପର୍ଯ୍ୟନ୍ତ କ୍ୟୁବ୍ ଘୋଷିବାକୁ ପଡ଼ିବ। ଏତିକି ଘୋଷିଲେ ଆପଣ ଜାଣିପାରିବେ କି କେଉଁ କେଉଁ ଟର୍ମ ଗୁଡ଼ାକ ଆସିଛି। ସୋ ଏଠି 64 ବଢ଼ିବାକୁ କହୁଛି, ଏଇଠୁ ଏଠିକି 64 କମିବ, ମାନେ ଏଇଥିରେ କେତେ ଫେଡ଼ିଲେ ଆମ ଆନ୍ସର୍ ଆସିବ। ତ ଏଇ ଅନୁସାରେ ଆନ୍ସର୍ ଆସିଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 1, 2, 6, 7, 21, 22, 66, 67। ଏଥିରେ ବି ଦେଖ, ଅଲ୍ଟରନେଟ୍କୁ କରିକି ଚେକ୍ କର। ଅଲ୍ଟରନେଟ୍ ଚେକ୍ କଲେ କ'ଣ ହେଉଛି? 1, 6, 21, 66, ଏଇ ଆକାରରେ ଚେକ୍ କରିବା। ଅଦରୱାଇଜ୍ ଏମିତି ଚେକ୍ କରିବା। 2ରୁ 7 କେତେ ବଢ଼ିଛି? 5। 7ରୁ 22 କେତେ ବଢ଼ିଛି? 15। 22ରୁ 67 କେତେ ବଢ଼ିଛି? 45। ଦେଖନ୍ତୁ, ଏଇ ସଂଖ୍ୟାରେ 3 ଗୁଣା ହେଇଛି, 15 ହେଇଛି। ଏଇ ସଂଖ୍ୟାରୁ 3 ଗୁଣା ହେଇଛି, 45 ହେଇଛି। ଏଇ ସଂଖ୍ୟାରେ ଏମିତି 3 ଗୁଣା ଗୋଟେ ହେବ। 45ର 3 ଗୁଣା କେତେ ହେଉଛି? 40 ତିରିକି 120, 5 ତିରିକି 15। କେମିତି ଗୁଣିଲେ? 40 ମିଶାଣ 5ରେ 3 ଗୁଣିଛେ, 45ରେ 3 ଗୁଣିଛେ। ୟାକୁ ଏଇ ସଂଖ୍ୟାରେ ଗୁଣ, ୟାକୁ ଏଇ ସଂଖ୍ୟାରେ ଗୁଣ। 40ରେ 3 ଗୁଣିଲେ 120, ପୁଣି 5 ତିରିକି 15, ଆରାମସେ ହେଇଯିବ 135। ସେମିତି ଗୁଣିବାକୁ ଆବଶ୍ୟକତା ପଡ଼ିବନି। ତ ଏଇଠି 135 ମିଶିବ, ଏଇ ସଂଖ୍ୟାରେ 135 ମିଶିବ, ବଟ୍ ଏଇଟା କେଉଁଠି ଆସିବ? ଦେଖନ୍ତୁ, ଏଇଠୁ ଏଠିକି ଅଲ୍ଟରନେଟ୍ ଗୋଟେ ଛାଡ଼ିଛି, ଏଇଠୁ ଏଠିକି ଅଲ୍ଟରନେଟ୍ ଗୋଟେ ଛାଡ଼ିଛି, ଏଇଠୁ ଏଠିକି ଅଲ୍ଟରନେଟ୍ ଗୋଟେ ଛାଡ଼ିଛି। ଏଇଠୁ ବି ଯେତେବେଳେ ଯିବ, ଅଲ୍ଟରନେଟ୍ ଗୋଟେ ଛାଡ଼ିକି ଯିବ, ଏଇଠି ପହଞ୍ଚିବା। ତ ଏଇ ସଂଖ୍ୟାଟା କେତେ ହେବ? 135 ବଢ଼ିବ। ଏଇଠୁ 135 ବଢ଼ିବ ଏଇ ସଂଖ୍ୟାଟା। ତ ତା ପୂର୍ବ ସଂଖ୍ୟା ଆମକୁ ପଚାରିଛି। 135 ପ୍ଲସ୍ 67 କେତେ ହେଉଛି? 7 5 12, 2 ରଖିଗଲା 1, 6 3 9, 10 0 ରଖିଗଲା 1, 1 1 2। ଆମର ସଂଖ୍ୟା ଆସୁଛି 202। ଏଇଟା ଆସୁଛି 202। କିନ୍ତୁ ସିରିଜ୍ ଦେଖନ୍ତୁ, 1 2 6 7 21 22, ମାନେ ଗୋଟେ ଗୋଟେ ବଢ଼ି ବଢ଼ି ଯାଉଛି। ଏଠି କୌଣସି ଗୋଟେ ସଂଖ୍ୟା ରଖିବା ଯାହାଫଳରେ 1 ମିଶିଲେ 202 ହେବ। ତ ଏଇ ସଂଖ୍ୟା ହେବ 201। ଆଉ ଥରେ ଚେକ୍ କରିବା। 1 2 6 7 21 22 66 67 201 202। ଆମକୁ ଏଇ ସଂଖ୍ୟା ବାହାର କରିବାର ଅଛି। ଆମେ କିନ୍ତୁ ଏଇ ସଂଖ୍ୟା ପାଇପାରୁଛେ, ଏଇ ସଂଖ୍ୟା ପାଇପାରୁଛେ। ତ ଏଇ ସଂଖ୍ୟାରୁ ଏକ ଫେଡ଼ିକି ଏଇ ସଂଖ୍ୟାକୁ ପାଇବା। ଦେଖ, ଏଇଠି ଏକ ଫେଡ଼ା ହେଇଛି, ଏକ ଫେଡ଼ା ହେଇଛି, ଏକ ଫେଡ଼ା ହେଇଛି, ଏକ ଫେଡ଼ା ହେଇଛି। କେମିତି ପାଇଲେ? 3 ଗୁଣା ଏଇ 5ରୁ 3 ଗୁଣା 15, 3 ଗୁଣା 45, 3 ଗୁଣା 135। ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସୁଥିବ।
ଆଗକୁ ଏଇଭଳି ଅନେକ ଅନେକ ଭିଡ଼ିଓ ସେ ଅପଲୋଡ଼ ହେବ, ସେୟାର ବି କରାଯିବ ଆପଣମାନଙ୍କ ସହିତ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଆପଣ ଯୋଡ଼ି ରୁହନ୍ତୁ। ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିବାକୁ ହେଲେ ବେଲ୍ ଆଇକନ୍କୁ ଦବାନ୍ତୁ। Thank you.